ବାରବାଟୀରେ ସିରିଜ୍ କବ୍ଜା କଲା ଟିମ୍ ଇଣ୍ଡିଆ। ଦମଦାର ପ୍ରଦର୍ଶନ ପରେ ଆଜି ଅହମ୍ମଦାବାଦ ଫେରିବେ ଖେଳାଳି। ଦିନ 12ଟାରେ ଭୁବନେଶ୍ୱର ଛାଡ଼ିବେ କ୍ରିକେଟର। ଖେଳାଳିଙ୍କ ଟିକେ ଝଲକ ପାଇବା ପାଇଁ ହୋଟେଲ ଆଗରେ ଫ୍ୟାନ୍ଙ୍କ ଭିଡ଼ ଜମିଛି। ଦ୍ୱିତୀୟ ଓଡିଆଇ ଜିତିବା ପରେ ଫ୍ୟାନ୍ଙ୍କ ମୁହଁରେ ଭାରତୀୟ କ୍ରିକେଟରଙ୍କ ପ୍ରଶଂସା। ଚର୍ଚ୍ଚାରେ ହିଟମ୍ୟାନ୍ ରୋହିତ ଶର୍ମାଙ୍କ ବିସ୍ଫୋରକ ଶତକୀୟ ଇନିଂସ। ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଦିନିକିଆ ମ୍ୟାଚ୍କୁ 4 ୱିକେଟ୍ରେ ଜିତିବା ସହିତ 3 ମ୍ୟାଚ୍ ବିଶିଷ୍ଟ ସିରିଜ୍କୁ ଆଗୁଆ କବ୍ଜା କରିଛି ରୋହିତ ଆଣ୍ଡ କୋ। ଇଂଲଣ୍ଡର 305 ରନ୍ ଟାର୍ଗେଟକୁ ପିଛା କରୁଥିଲା ଭାରତ। 33 ବଲ୍ ବାକି ଥାଇ ବିଜୟ ବାନା ଉଡ଼ାଇଥିଲା ଘରୋଇ ଟିମ୍। ପଡ଼ିଆରେ ଚମକିଥିଲେ ହିଟମ୍ୟାନ୍ ରୋହିତ ଶର୍ମା। ଦିନିକିଆରେ 2 ବର୍ଷ ପରେ ରୋହିତଙ୍କ ବ୍ୟାଟ୍ରୁ ସେଞ୍ଚୁରୀ ଆସିଥିଲା ଏବଂ ବିସ୍ଫୋରକ ଶତକ ଖେଳିଛନ୍ତି। 90 ବଲ୍ରେ 119 ରନ୍ କରିଥିଲେ ରୋହିତ। ମାତ୍ର 76 ବଲ୍ରୁ ଶତକ ହାସଲ କରିଥିଲେ ରୋହିତ ଶର୍ମା। ଇନିଂସରେ ଥିଲା 7 ଛକା ଏବଂ 12 ଚୌକା। ଅଧିକ ସୂଚନା ପାଇଁ ମେଫେୟାର ହୋଟେଲ ସମ୍ମୁଖରୁ ଆମ ସହିତ ଆମ ସିନିୟର ରିପୋର୍ଟର ଅମିରଞ୍ଜନ ସିଂ ଅଛନ୍ତି। ଅମିୟ, କେତେବେଳେ ବାହାରିବେ ଖେଳାଳି, ତା ପୂର୍ବରୁ ମଧ୍ୟ ବର୍ତ୍ତମାନର ଚିତ୍ର କ'ଣ ରହିଛି?
ଦେଖନ୍ତୁ ରାଧେଶ୍ୟାମ, ଇଏ ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ। ବର୍ତ୍ତମାନ ଆମେ ମେଫେୟାର ସାମ୍ନାରେ ଠିଆ ହେଇଛୁ ଏବଂ ଯାହା ସୂଚନା ମିଳୁଛି ଯେ ଖେଳାଳିମାନେ ଅପରାହ୍ନରେ ହୁଏତ ଅହମ୍ମଦାବାଦ ଅଭିମୁଖେ ତାଙ୍କର ଯାତ୍ରା କରିପାରନ୍ତି। କିନ୍ତୁ ସବୁଠୁ ବଡ଼ କଥା ରହୁଛି ଯେ ପୂର୍ବରୁ ଯେଉଁ ଟାଇମ୍ ନିର୍ଦ୍ଧାରିତ ହୋଇଥିଲା 12ଟା ସମୟ, ଇଏ ଯାହା ସୂତ୍ରରୁ ଖବର ଆସୁଛି ଆଉ ଟିକେ ବିଳମ୍ବ ହେଇପାରେ। ଏବଂ ଆପଣ ଜାଣିଛନ୍ତି ଯେହେତୁ 12 ତାରିଖରେ ଶେଷ ୱାନ୍ ଡେ ମ୍ୟାଚ୍ ଅଛି, ଯଦିଓ ବର୍ତ୍ତମାନ କଟକରେ ଭାରତ ସିରିଜକୁ କବ୍ଜା କରି ନେଇଛି ଏବଂ ଯାହା ପ୍ରତିକ୍ରିୟା ଆପଣ ସିଧାସଳଖ ଶୁଣୁଥିଲେ, ଇଏ କୋଉଠି ନା କୋଉଠି ଯୋଉ ଗୋଟେ ବଡ଼ ପ୍ରଶ୍ନ ଆସୁଥିଲା ରୋହିତ ଶର୍ମାଙ୍କ କ୍ୟାପ୍ଟେନସିପକୁ ନେଇ, ଯଦି ପ୍ରଶ୍ନ ନଥିଲା, ତାଙ୍କ ଫର୍ମକୁ ନେଇକି ଅନେକ ଆଲୋଚନା କରାଯାଉଥିଲା। କିନ୍ତୁ କାଲିର ଇନିଂସ ବୟାନ କରିଦେଲା ଯେ ଗୋଟେ ଗ୍ରେଟ୍ ପ୍ଲେୟାର ବା ଗୋଟେ କ୍ଲାସିକାଲ ପ୍ଲେୟାର ପାଇଁ ଫର୍ମଟା ଗୋଟେ ବଡ଼ କଥା ନୁହଁ, ଗୋଟେ ମ୍ୟାଚ୍ ଏନଫ୍। ଏବଂ ଯେହେତୁ ଆଗକୁ ବଡ଼ ଟୁର୍ଣ୍ଣାମେଣ୍ଟ ରହୁଛି, ଚାମ୍ପିୟନ ଟ୍ରଫି ଟୁର୍ଣ୍ଣାମେଣ୍ଟ ରହୁଛି, ତା ପୂର୍ବରୁ ଏଇ ଯୋଉ ଶତକ ନିଶ୍ଚିତ ପକ୍ଷେ ଟିମ୍ ଇଣ୍ଡିଆ ପାଇଁ ବା ବିପକ୍ଷ ଟିମ୍ଙ୍କ ପାଇଁ ଗୋଟେ ଆଲାର୍ମିଂ ଟାଇମିଂ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏବଂ ଯଦି ଆମେ ପୁରା ସମୟ ଦେଖିବା ରାଜେଶ, ଟିକେ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଗତକାଲିର ଏଇ ସମୟ ସକାଳ ଆଜିର ସକାଳ ଭିତରେ ଆକାଶ ପାତାଳ ଫରକ। ଏଥିପାଇଁ ଆମେ କହୁଛେ ଅନେକ ଇତିହାସ ୟା ଭିତରେ ଯୋଡି ହେଇଛି, ଯେମିତି ରୋହିତ ଶର୍ମାଙ୍କ 32ତମ ସେଞ୍ଚୁରୀ, 11,000+ ରନ୍ କରିବା ଏବଂ କଟକରେ ପୁଣି ଭାରତ ସିରିଜ କବ୍ଜା କରିବା। ତ ଇଏ ଗୋଟେ ନୂଆ ନୂଆ ଫର୍ଦ୍ଦ ଯୋଡି ହେଇଯାଇଛି। ଏବଂ ଯାହା ସୂଚନା ଦେବା ପାଇଁ ଏଠି ଚାହିଁବି ଯେ ଅପରାହ୍ନରେ ହୁଏତ ଟିମ୍ ଇଣ୍ଡିଆ ତାର ନେକ୍ସଟ ମ୍ୟାଚ୍ ପାଇଁ ଭେନ୍ୟୁକୁ ଯାତ୍ରା କରିପାରେ।
କାଲି ଆମେ ଦେଖିଥିଲୁ ଦିନ ତମାମ ମଧ୍ୟ ଦେଖିବି ହୋଟେଲ ବାହାରେ ଅନେକ କିଛି ଗହଳି ଚହଳି, କଡ଼ା ସୁରକ୍ଷା ପହରା ରଖାଯାଇଥିଲା। ବର୍ତ୍ତମାନ ମଧ୍ୟ ସେମିତି କିଛି ଚିତ୍ର ଦେଖିପାରୁଛନ୍ତି କି? ସାଧାରଣ ଲୋକଙ୍କର ଉପସ୍ଥିତି କାଲି ଦିନ ତମାମ, କେତେବେଳେ ଖେଳାଳି ବାହାରିବେ, ଖେଳାଳିଙ୍କ ଟିକେ ଝଲକ ପାଇବେ, ଆଜି ମଧ୍ୟ ସେ ସମାନ ଦୃଶ୍ୟ ଦେଖିବାକୁ ମିଳିପାରେ କି ଅମିୟ?
ଦେଖନ୍ତୁ ରାଧେଶ୍ୟାମ, ଗତକାଲି ମଧ୍ୟ ଆମେ ଦେଖେଇଥିଲେ ସକାଳୁ ଯଦିଓ ଏତେ ଦର୍ଶକ କିମ୍ବା କ୍ରୀଡ଼ା ପ୍ରେମୀଙ୍କ ସମାଗମ ନଥିଲା, କିନ୍ତୁ ଯେହେତୁ ଯେତେବେଳେ ପ୍ଲେୟାର ମାନେ ହୋଟେଲରୁ ବାହାରୁଥିଲେ ସେ ସମୟରେ ଖଚାଖଚ ଭିଡ଼ ହେଇଥିଲା। ଏବଂ ଯେହେତୁ ବର୍ତ୍ତମାନ ଏ ସମୟ ଆସିନାହିଁ, ହୁଏତ ଯେତେବେଳେ ଟିମ୍ ଇଣ୍ଡିଆରୁ ହୋଟେଲରୁ ଟିମ୍ ଇଣ୍ଡିଆ ଏୟାରପୋର୍ଟକୁ ଯିବ ସେତେବେଳେ ହୁଏତ ଫ୍ୟାନକୁ ଦେଖିପାରେ। କିନ୍ତୁ ଆପଣ ଯଦି ସୁରକ୍ଷା କଥା କହିବେ, ସହଯୋଗୀ ମହେନ୍ଦ୍ରକୁ ସେ ଆପଣ ଦୃଶ୍ୟ ଦେଖେଇବେ, ପୁରା ହୋଟେଲ ସାମ୍ନାରେ ଖଚାଖଚ ପୋଲିସ ରହିଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୂର୍ବରୁ ଯେଉଁ ସୂଚନା ରହିଥିଲା ଯେ 50 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା, ବର୍ତ୍ତମାନ ମଧ୍ୟ ଏଠି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଅର୍ଥାତ୍ ଗୋଟେ ସୁରକ୍ଷାର ଅଭେଦ୍ୟ ଗଡ଼ରେ ବର୍ତ୍ତମାନ ରହିଛି ମେଫେୟାର ହୋଟେଲ। ଏବଂ ଅପରାହ୍ନରେ ହୁଏତ ଯେତେବେଳେ ଟିମ୍ ଇଣ୍ଡିଆ ଏୟାରପୋର୍ଟ ଅଭିମୁଖେ ତାର ଯାତ୍ରା କରିବ, ହୁଏତ ସେ ସମୟରେ ଫ୍ୟାନ୍ ପ୍ରଶଂସକ କଥା କୁହାଯିବ ଏବଂ ଲୋକଙ୍କର ଗହଳି ଲାଗିପାରେ।
ତ ନିହାତି ଅହମ୍ମଦାବାଦ ଅଭିମୁଖେ ଆଜି ଯାତ୍ରା କରିବେ ଖେଳାଳି ଏବଂ ଗତକାଲି ବିସ୍ଫୋରକ ଇନିଂସ ଖେଳି ଦମଦାର ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ବାରବାଟୀରେ ବଜାୟ ରହିଥିବା ପୂର୍ବର ରେକର୍ଡକୁ କାଲି ମଧ୍ୟ ପୁଣି ଥରେ ଦୋହରାଇଛି ରୋହିତ ଆଣ୍ଡ କୋ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ସିନିୟର ରିପୋର୍ଟର ଅମିରଞ୍ଜନ ସିଂ ରହିଥିଲେ।